ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପଟିଏ। ଚାଲନ୍ତୁ ବିଳମ୍ବ ନ କରି ଗପଟି ଆରମ୍ଭ କରିବା। ଦୁଇ ଜଣ ସାଙ୍ଗ ଥିଲେ। ଜଣଙ୍କ ନାମ ମୋହନ ଏବଂ ଅନ୍ୟ ଜଣଙ୍କ ନାମ ଥିଲା ସନ୍ତୋଷ। ସନ୍ତୋଷ ଏକ ଧନୀ ଘରର ପୁଅ ଥିଲାବେଳେ ଗରିବ ମଧ୍ୟବିତ୍ତ ପରିବାରର ପୁଅ ଥିଲା ମୋହନ। ଦୁହେଁ ବହୁତ ଭଲ ପାଠ ପଢ଼ୁଥିଲେ। ପାଠ ପଢ଼ି ସେମାନେ ଦୁହେଁ ବହୁତ ବଡ଼ ପଦବୀ ହାସଲ କଲେ। ଏକଦା ସେମାନେ ଦୁହେଁ ଛୋଟବେଳେ ପଢ଼ୁଥିବା ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଦୁହେଁଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଗଲା। ସନ୍ତୋଷ ଓ ମୋହନ ଦୁହେଁ ଅତିଥି ଭାବରେ ସେଠାକୁ ଗଲେ। ସେଠାରେ ସେମାନଙ୍କର ସଂଘର୍ଷର କାହାଣୀ କହିବାକୁ ଅନୁରୋଧ କରାଗଲା, ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀ କିଛି ଭଲ ଶିକ୍ଷା ଲାଭ କରିପାରିବେ। ପ୍ରଥମେ ସନ୍ତୋଷ ଆସିଲା, ଯିଏକି ଜଣେ ଧନୀ ଘରର ପୁଅ ଥିଲା। ସେ ବକ୍ତବ୍ୟ ଆରମ୍ଭରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇଲା। କହିଲା, ମୁଁ ଜଣେ ଧନୀ ଘରର ପୁଅ ହୋଇ ମଧ୍ୟ ସେତିକି ଖୁସି ମିଳିନଥିଲା ଯେତିକି ମୁଁ ଆଶା କରୁଥିଲି। ମୁଁ ବି ଚାହୁଁଥିଲି ଯେ ମୋ ମା ବାପାଙ୍କ ସହିତ ବହୁତ ମଜା କରିବି, ସେମାନେ ମୋର ଯତ୍ନ ନେବେ। କିନ୍ତୁ ସେପରି କିଛି ମଧ୍ୟ ହେଲା ନାହିଁ। ମୋ ବାପା ମାଆଙ୍କ ପାଖରେ ଏତିକି ମଧ୍ୟ ସମୟ ନଥିଲା ଯେ ସେମାନେ ମୋ ସହିତ ପଦେ କଥା ହେବେ। ସବୁବେଳେ ଅଫିସ୍ କାମ କରି କରି ସେମାନେ ମୋ ପ୍ରତି ଟିକିଏ ମଧ୍ୟ ଧ୍ୟାନ ଦେଉନଥିଲେ। ଏତିକି କହି ସନ୍ତୋଷ ତା'ର ବକ୍ତବ୍ୟ ସମାପ୍ତ କଲା। ଏହାପରେ ମୋହନ କହିବାକୁ ଲାଗିଲା। ସମସ୍ତଙ୍କୁ ସ୍ୱାଗତ ଜଣାଇ ତା'ର ବକ୍ତବ୍ୟ ଆରମ୍ଭ କଲା। କହିଲା, ମୁଁ ଜଣେ ଗରିବ ଘରର ପୁଅ ହୋଇଥିଲେ ମଧ୍ୟ ମୋର ଆଶାଠାରୁ ମୋତେ ଅଧିକ ଖୁସି ମିଳିଛି। ମୋର ସକାଳ ଆରମ୍ଭ ହୁଏ ବାପା ମାଆଙ୍କ ମୁହଁ ଚାହିଁ। ବହୁତ ଖୁସି ଲାଗେ ଯେତେବେଳେ ବାପା ପଚାରନ୍ତି ଖାଇସାରିଲୁଣି କି ନାହିଁ, ମା ପଚାରନ୍ତି ଭଲ ମନ୍ଦ କଥା, ଭାଇ ପଚାରନ୍ତି ବହିପତ୍ର ଅଛି କି ନାହିଁ, ଭଉଣୀର ସ୍ନେହଭରା ମିଠା କଥା। ସତେ ଯେମିତି ଭଗବାନ ମୋ ପାଇଁ ସେମାନଙ୍କୁ ଗଢ଼ିଛନ୍ତି। ବହୁତ ଖୁସି ଲାଗୁଥିଲା ଛୋଟବେଳର ସେଇ ଜୀବନ। ଗରିବ ଘରର ପୁଅ ହୋଇଥିଲେ ମଧ୍ୟ ମୋର କୌଣସି ଜିନିଷରେ ଅସୁବିଧା ହୋଇନାହିଁ। ଏତିକି କହି ମୋହନ ତା'ର ବକ୍ତବ୍ୟ ସମାପ୍ତ କଲା। ତେଣୁ କୁହାଯାଏ ଯେ କେବଳ ଟଙ୍କା ମାଧ୍ୟମରେ ହିଁ ଦୁନିଆର ସବୁ ଖୁସି ମିଳେ ନାହିଁ, ବରଂ ସବୁ ଖୁସି ସେତେବେଳେ ମିଳେ ଯେତେବେଳେ ଭଲ ପରିବାର ଆପଣଙ୍କ ପାଖରେ ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।